ଆଜି ମନ୍ତ୍ରିସ୍ତରୀୟ ବୈଠକ ଥିଲା, ଆଜି ଷଷ୍ଠ ବୈଠକ ଥିଲା। ଆଜି ମନ୍ତ୍ରିସ୍ତରୀୟ ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି କି କିପରି ଭାବରେ ଟେଷ୍ଟିଂକୁ ଅଧିକରୁ ଅଧିକ କରାଯାଇପାରିବ। ଆମେ ଆଜିକା ଦିନରେ ଓଡ଼ିଶାରେ ପ୍ରାୟ 2000 ଟେଷ୍ଟିଂ ପ୍ରତ୍ୟେକ ଦିନ କରିପାରୁଛୁ। ଏ ମାସ ଶେଷ ସୁଦ୍ଧା କିପରି ଭାବରେ ଆମେ ପ୍ରତ୍ୟେକ ଦିନ 3000 ପାଖାପାଖି ଟେଷ୍ଟିଂ କରିପାରିବୁ, ସେଥିପାଇଁ ଆଜି ଏ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ଚାରି ଗୋଟି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି, ଯେମିତି ବଲାଙ୍ଗୀର, ବାରିପଦା, କୋରାପୁଟ, ବାଲେଶ୍ୱର, ଏ ଚାରି ଗୋଟି ମେଡ଼ିକାଲ କଲେଜ ହସ୍ପିଟାଲରେ ମଧ୍ୟ କିପରି ଭାବରେ ଲାବୋରେଟୋରୀ ପ୍ରତିଷ୍ଠା କରିକି ଟେଷ୍ଟିଂ ହେଇପାରିବ, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସହିତ ଆମେ ଓୟୁଏଟି ଠାରେ ମଧ୍ୟ ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ କରିବା ପାଇଁ ପ୍ରସ୍ତାବ ରହିଛି। ଏବଂ ଓୟୁଏଟିର ଭିସି ସେ ସିଫା, ଏନ୍ଆର୍ଆର୍ଆଇ ଏ ସମସ୍ତଙ୍କୁ ନେଇକି ଗୋଟିଏ ଲ୍ୟାବ୍ କରିବା ପାଇଁ ମଧ୍ୟ ଗୋଟିଏ ପ୍ରସ୍ତାବ ରହିଛି। ତେଣୁକରି ଆମେ ତା ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସେମାନଙ୍କର କାପାସିଟି ବିଲ୍ଡିଂ ଆଉ ଅଧିକ ବଢ଼େଇକି ପର୍ ଡେ ସେମାନେ କେମିତି 450 କରିପାରିବେ, ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେଣୁକରି ଆଜିକା ଦିନରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ କି କେମିତି ଅଧିକରୁ ଅଧିକ ଟେଷ୍ଟିଂ ହେଇପାରିବ। ଏବଂ ଏ ମାସ ଶେଷ ସୁଦ୍ଧା, ଆଜିକା ଦିନରେ ଯେତେବେଳେ ଆମେ 2000 ଟେଷ୍ଟିଂ କରୁଛୁ, ଏ ମାସ ଶେଷ ସୁଦ୍ଧା ଯେମିତି 3000 ଟେଷ୍ଟିଂ ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆଜି ଏ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ହେଇଥିଲା।